Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି କ'ଣ ହଲ୍କ ହଗନ୍ ଆଉ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ମ୍ୟାଚ୍ ହେବ ଆଗକୁ ଆସୁଥିବା ରେସଲମେନିଆ 36ରେ। ଏହା ସହିତ ରୋମନ ରେନ୍ସ କ'ଣ କରିଲେ, ତାଙ୍କର ବଦଲା ନେଲେ କି ନାହିଁ ସ୍ମାକଡାଉନ୍ ସରିଲା ପରେ ବେରେନ୍ କର୍ବିନଙ୍କ ଉପରେ, ଏହା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସିବା ଅଟିସ୍ଙ୍କ ଉପରକୁ, କାହିଁକିନା ସ୍ମାକଡାଉନ୍ ଲାଇଭ୍ରେ ଯେମିତି ଅଟିସ୍କୁ ଧକ୍କା ମିଳିଲା, ତାଙ୍କର ପ୍ରେମ ପୁରାପୁରି ସରିଗଲା। ବିଚରା ବିଚରା ଭ୍ୟାଲେଣ୍ଟାଇନ୍ ମନାଇବା ପାଇଁ ଯାଇଥିଲେ ଆମର ହୋଟେଲକୁ, ଯେଉଁଠିକି ମେଣ୍ଡି ରୋଜ୍ ତାଙ୍କୁ ତ ଅପେକ୍ଷା କରିଥିଲେ। ସେ ବାବା, ସେ ତ ଭାଇ ଗୋଲାପ ଫୁଲ ଧରିକି ଯାଇଥିଲେ, ଭାଇ ପ୍ରପୋଜ ବି କରିଥାନ୍ତେ, କିନ୍ତୁ ତା ଆଗରୁ ସେଠାରେ ଡଲ୍ଫ ଜିଗ୍ଲର ପହଞ୍ଚିଗଲେ ଆଉ ସେଇ ଡେଟ୍ଟାକୁ ସିଏ ମନାଇଲେ, ଯେଉଁଟାକି ଦେଖିକି ଭାଇ ଖରାପ ଲାଗିଲା ଆମର ଅଟିସ୍କୁ। ମୋତେ ବି ପର୍ସନାଲି ବହୁତ ଖରାପ ଲାଗିଲା, କାହିଁକିନା ଅଟିସ୍ଙ୍କର ଗର୍ଲଫ୍ରେଣ୍ଡ ହୋଇଥାନ୍ତେ ମେଣ୍ଡି ରୋଜ୍, କିନ୍ତୁ ବର୍ତ୍ତମାନ ଡଲ୍ଫ ଜିଗ୍ଲରଙ୍କର ଗର୍ଲଫ୍ରେଣ୍ଡ ହୋଇଗଲେ ଆମର ମେଣ୍ଡି ରୋଜ୍। ତ ଏହାକୁ ନେଇ ଅଟିସ୍ ତ ସେମିତି କିଛି ରିଆକ୍ସନ୍ ଦେଇନାହାନ୍ତି। ଦେଖାଯାଉ ଭାଇ ସେ କ'ଣ କରିବେ ନେକ୍ସଟ ସ୍ମାକଡାଉନ୍ ଲାଇଭ୍ରେ। ସେ ହୁଏତ ଆକ୍ରମଣ କରିପାରନ୍ତି ଡଲ୍ଫ ଜିଗ୍ଲରକୁ। ତ ଆସିବା ହଲ୍କ ହଗନଙ୍କ ଉପରକୁ। ତ ଯେମିତିକି ଆପଣମାନେ ମଧ୍ୟ ଜାଣିଥିବେ, ସ୍ମାକଡାଉନ୍ ଲାଇଭ୍ରେ ଯେଉଁ ହୋଇଥିଲା କାଲି ସ୍ମାକଡାଉନ୍ ଲାଇଭ୍, ସେଥିରେ ତ ଭାଇ ମୁଁ ତ କାଲି ଭିଡ଼ିଓ ଦେଇନି, କ୍ଷମା କରିଦେବେ। ତ ସେଥିରେ ଆମର ହଲ୍କ ହଗନ ଆସିଥିଲେ, ଗୋଟିଏ ପ୍ରମୋ ମଧ୍ୟ କାଟିଥିଲେ। ତ ତାଙ୍କୁ ଆମର ଫାୟାର ଫ୍ଲାଇ ଫନ୍ ହାଉସ୍ର ଯିଏ ଅନର୍ କିଏ, ଦ ଫିଣ୍ଡ ବ୍ରେ ୱାଇଟ୍, ତ ସେ ତାଙ୍କର ଇଣ୍ଟରଭ୍ୟୁ କରନ୍ତି ଆଉ କୁହନ୍ତି କ'ଣ କ'ଣ ସବୁ କଥା, ତ ଆପଣମାନେ ଜାଣିଥିବେ। କିନ୍ତୁ ଏଇଠୁ ଗୋଟେ ପ୍ରଶ୍ନ ଉଠୁଛି, ଇନ୍ ଫ୍ୟୁଚର୍ ହଲ୍କ ହଗନ ଭାର୍ସେସ୍ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ମ୍ୟାଚ୍ ହେବ କି ୟୁନିଭର୍ସାଲ ଟାଇଟେଲକୁ ନେଇ? ମୁଁ କହିବି ହୁଏତ ଏ ମ୍ୟାଚ୍ଟା ହୋଇପାରେ, କିନ୍ତୁ ଚାନ୍ସେସ୍ ପୁରାପୁରି କମ୍ ରହିଛି, କାହିଁକିନା ହଲ୍କ ହଗନ ଏବେ ରେଡ଼ି ତ ଅଛନ୍ତି ରେସଲିଂ ପାଇଁ, ତଥାପି ଡବ୍ଲ୍ୟୁଡବ୍ଲ୍ୟୁଇ ହୁଏତ ତାଙ୍କୁ ଚାନ୍ସ ନ ଦେଇପାରେ। କିନ୍ତୁ କିଛି ଲୋକ କହିବେ କି ଭାଇ ହଲ୍କ ହଗନ ଭାର୍ସେସ୍ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ମ୍ୟାଚ୍ ହେବ, କାହିଁକିନା ଦ ଫିଣ୍ଡ ଯେତେ ସବୁ ଲିଜେଣ୍ଡମାନଙ୍କୁ ଆକ୍ରମଣ କରନ୍ତି ଆଉ ଟାର୍ଗେଟ୍ ମଧ୍ୟ ବନେଇଛନ୍ତି। ତଥାପି ମୋତେ କାହିଁ ଲାଗୁନି ହଲ୍କ ହଗନଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ। ତ ଏବେ ଆସିବା ରୋମନ ରେନ୍ସଙ୍କ ଉପରକୁ। ତ ରୋମନ ରେନ୍ସଙ୍କର ସ୍ମାକଡାଉନ୍ ଲାଇଭ୍ରେ ମ୍ୟାଚ୍ ମଧ୍ୟ ରହିଥିଲା, ଯେଉଁଥିରେ ତାଙ୍କର tag team mystery tag team partner ରହିଥିଲେ ଡାନିଏଲ ବ୍ରାୟନ୍ ଏବଂ ସେମାନେ ହରାଇଦେଲେ ଜନ୍ ମରିସନ୍ ଦ ମିଜ୍କୁ ସ୍ମାକଡାଉନ୍ ଲାଇଭ୍ରେ, ଯେଉଁଥିରେ ମ୍ୟାଚ୍ର ଏଣ୍ଡିଂ ଏମିତି ହୁଏ, ସ୍ପିୟର ଲଗାଇକି ମ୍ୟାଚ୍ଟା ଜିତିଯାଆନ୍ତି ଦ ମିଜ୍ଙ୍କ ଉପରେ। ତ ରୋମନ ରେନ୍ସ ଯେତେବେଳେ ମ୍ୟାଚ୍ଟା ଜିତିଯାଆନ୍ତି, ସେଲିବ୍ରେସନ୍ର ମୌକା ଥାଏ, ବଟ୍ ସେଲିବ୍ରେସନ୍ ଯେତେବେଳେ ମନଉଥାନ୍ତି, ଆମର କିଙ୍ଗ କର୍ବିନ୍ ଆସିକି ତାଙ୍କର ଆକ୍ରମଣ କରିଦିଅନ୍ତି ଆଉ ଚାଲିଯାଆନ୍ତି। ତ ତାପରେ କ'ଣ ହୁଏ, ଚାଲନ୍ତୁ ତାହା ବିଷୟରେ ମୁଁ କହିବି। ତ ତାପରେ କ'ଣ ହୁଏ ନା, ରୋମନ ରେନ୍ସ ଯାଆନ୍ତି ବ୍ୟାକଷ୍ଟେଜ୍କୁ, ତାଙ୍କୁ ପୁରାପୁରି ଖୋଜନ୍ତି, ପାଆନ୍ତି ନାହିଁ, ତଥାପି ଚାରିଆଡ଼େ ଖୋଜନ୍ତି। ଆଉ ଠିକ୍ ସେତିକି ବେଳେ ଆମର ରିଙ୍ଗ ଆନାଉନ୍ସର ଆସିଯାଆନ୍ତି, ରୋମନ ରେନ୍ସକୁ ପଚାରନ୍ତି କ'ଣ ହେଲା। ତାପରେ ରୋମନ ରେନ୍ସ ରାଗିକି କୁହନ୍ତି, ତୁମେ କ'ଣ ଜାଣିପାରୁନ, ମୋତେ ବେରେନ୍ କର୍ବିନ୍ ଆକ୍ରମଣ କରିକି ଚାଲି ଆସିଛି, ମୁଁ ତାକୁ ଛାଡ଼ିବିନି। କିନ୍ତୁ ତଥାପି ରୋମନ ରେନ୍ସ ତାଙ୍କୁ ପାଆନ୍ତିନି। ଆଉ ତାପରେ କ'ଣ ହୁଏ ନା, ସ୍ମାକଡାଉନ୍ ଅଫ୍ ଇୟର୍ ହେଲା ପରେ ହୋଇଥିଲା, ତାହା ହେଉଛି ଦ ଫିଣ୍ଡ ବ୍ରେ ୱାଇଟ୍ ଭାର୍ସେସ୍ କିଙ୍ଗ କର୍ବିନଙ୍କ ମଧ୍ୟରେ ମ୍ୟାଚ୍। ତ ଏଇ ମ୍ୟାଚ୍ରେ କିଙ୍ଗ କର୍ବିନ୍ ବହୁତ ସହଜରେ ହାରିଗଲେ। ତ ଆପଣମାନେ ଏଇ ମ୍ୟାଚ୍ଟା ଦେଖିନଥିବେ, ଠିକ୍ ଅଛି, ତଥାପି ୟୁଟ୍ୟୁବରେ ଯାଇକି ଦେଖିନେବେ। ତ ରୋମନ ରେନ୍ସ ତ ସେମିତି ବଦଲା ନେଇପାରିଲେ ନାହିଁ ବ୍ୟାକଷ୍ଟେଜ୍ରେ କିଙ୍ଗ କର୍ବିନଙ୍କ ଉପରେ, ତଥାପି ତାଙ୍କର ବଦଲା ସେ ସୁପର ଶୋଡାଉନରେ ନେଇଯିବେ ବୋଲି ମୋର ଆଶା, ଆଉ ନିଶ୍ଚୟ ସେଠାରେ ସେ ଧୂଳି ଚଟେଇ ଦେବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଏହାକୁ ନେଇ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଏକ ନୂଆ ଏପିସୋଡ଼ରେ। Thank you.